ଗଞ୍ଜାମ ଜିଲ୍ଲା ବେଗୁନିଆପଡା ପଞ୍ଚାୟତ ସମିତିର ମର୍ଦ୍ଦରା ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ ସଭାପତିତ୍ୱରେ ଚତୁର୍ଥ ବୈଠକ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଡିଓ ସସ୍ମିତା ଶତପଥୀ ମଞ୍ଚାସୀନ ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଇ ନଥିବା, କୃଷି ବିଭାଗ ପକ୍ଷରୁ ମାଣ୍ଡିଆ ବିହନ ବଣ୍ଟନ, ସାର ଯୋଗାଣରେ ଅବ୍ୟବସ୍ଥା, ବିହନ ବଣ୍ଟନରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା, ବିଦ୍ୟୁତ୍ ଖୁଣ୍ଟ ପାଇଁ ହିତାଧିକାରୀଙ୍କୁ ଟଙ୍କା ଦେବାକୁ ପଡୁଥିବାରୁ ବିଦ୍ୟୁତ୍ ଯୋଗାଣ ହୋଇପାରୁନଥିବା, ସ୍ମାର୍ଟ ମିଟର ମାଗଣା ନ ମିଳିବା, ପାନୀୟ ଜଳ ପ୍ରକଳ୍ପ ସଠିକ୍ କାର୍ଯ୍ୟକାରୀ ହେଉନଥିବା, କୃଷି, ମତ୍ସ୍ୟ, ଅଙ୍ଗନବାଡି କେନ୍ଦ୍ର, ପଶୁ ବିଭାଗ ବିଷୟରେ ଜନପ୍ରତିନିଧିଙ୍କୁ ଜଣାଯାଉନଥିବା ସହିତ ନିମ୍ନମାନର ଛତୁଆ ଯୋଗାଣ, ଅଙ୍ଗନବାଡି କେନ୍ଦ୍ର ଠିକ୍ ଭାବେ ଚାଲୁନଥିବା ନେଇ ଜନପ୍ରତିନିଧିମାନେ ପ୍ରବଳ ହୋହଲ୍ଲା କରିଥିବା ବେଳେ ଛତୁଆର ମାନ ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ବ୍ଲକର ଗୋଟିଏ ମହିଳା ସଂଘ ଦ୍ୱାରା ଛତୁଆ ବଣ୍ଟନ କରିବାକୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ବାରାହା ଫସଲ ନଷ୍ଟ କରୁଥିଲେ ମଧ୍ୟ ଜଙ୍ଗଲ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା, ଜଙ୍ଗଲ ଜମିରେ ପଥର ବ୍ଲାଷ୍ଟ ହେଉଥିବା ବେଳେ ବିଭାଗ କାହିଁକି ଚୁପ୍ ବସୁଛି, ଫଳରେ ଜଙ୍ଗଲ ଜନ୍ତୁ ଗ୍ରାମାଭିମୁଖୀ ହେଉଥିବା ଅଭିଯୋଗ ହୋଇଛି। ଯୋଗାଣ ସହାୟକମାନେ ଚାଉଳ ବଣ୍ଟନରେ ସରପଞ୍ଚଙ୍କୁ ଅବଗତ କରୁନଥିବା, ମନମାନିରେ ଚାଉଳ ବଣ୍ଟନ କରୁଥିବା ବେଳେ ମଣ୍ଡିରେ କୌଣସି ଚାଷୀ ଯେମିତି ହଇରାଣ ନ ହେବେ, ମିଲର ରାଜକୁ ବନ୍ଦ କରିବା, ଅମାନ୍ୟ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିବା ସହିତ ସମିତି ସଭ୍ୟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଖାଲି ସ୍ଥାନରେ ଗାଁ ସାଥୀ ନିଯୁକ୍ତି କରିବା ଭଳି ପ୍ରଶ୍ନ ହୋଇଥିଲା। ପ୍ରଶ୍ନକାଳ ପରେ ସମସ୍ତ ପ୍ରତିନିଧି ମିଳିତ ସହଯୋଗରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଏସ୍ଡିପିଓ ରଜନୀକାନ୍ତ ସାମଲ, ବେଗୁନିଆପଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁ, କଲ୍ୟାଣୀ ପାତ୍ର, ବିନୋଦିନୀ ସାହୁ, ସରପଞ୍ଚ ଶିବଶଙ୍କର ବାରିକ, ସନ୍ତୋଷ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ପରିଡ଼ା, ଅର୍ଚ୍ଚନା ତ୍ରିପାଠୀ, ବିନୋଦ କୁମାର ଜେନା, ପଙ୍କଜ ସେଠୀ, ସମୀର କୁମାର ଶତପଥୀ, ନୃସିଂହ ପ୍ରଧାନ ଏବଂ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ନୟନୀ ଗୌଡ଼, ମାଧବ ରାଉତ ପ୍ରଭୃତି ବିଭିନ୍ନ ପ୍ରଶ୍ନ କରିଥିଲେ। ଏଥିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟକ୍ଷା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।